ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ତରଫରୁ ଆୟୋଜିତ ହୋଇଥିବା ଚଳିତ ବର୍ଷର 25ତମ ନୁଆଁଖାଇ ପର୍ବର ମହକରେ ମହକି ଉଠିଥିଲା ଗତ ଶନିବାର ଓ ରବିବାର ଦିନ ସ୍ଥାନୀୟ ଜବାହରଲାଲ ନେହେରୁ ପ୍ରେକ୍ଷାଳୟ। ଜୁହାର ପରିବାରର ଅଧ୍ୟକ୍ଷ ରଞ୍ଜନ ପ୍ରଧାନଙ୍କର ତତ୍ତ୍ୱାବଧାନରେ ପୂର୍ବାହ୍ନରେ ଜବାହରଲାଲ ପ୍ରେକ୍ଷାଳୟରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା କରି, ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଜୁହାର ପରିବାରର ଅଧ୍ୟକ୍ଷ ରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ ଦେବା ସହିତ ଜୁହାର ପରିବାର ଗଠନ, ଏହାର ଆଭିମୁଖ୍ୟ, ନୁଆଁଖାଇ ପାଳନର ତାତ୍ପର୍ଯ୍ୟ ଉପରେ ନିଜର ମତବ୍ୟକ୍ତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପ୍ରଥମେ ସମସ୍ତଙ୍କୁ ନୁଆଁଖାଇ ଜୁହାର ଜଣାଇ ଆମ କଳା, ଆମ ସଂସ୍କୃତି ପରମ୍ପରାକୁ କେବଳ ରାଜ୍ୟ ଭିତରେ ସୀମିତ ନ ରଖି ରାଜ୍ୟ ବାହାରେ, ଏପରିକି ଦେଶ ବାହାରେ ଅଧିକରୁ ଅଧିକ ପ୍ରଚାର ପ୍ରସାର ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ଅଧୁନା ସମାଜରେ ବିଜ୍ଞାନର ପ୍ରୟୋଗ କ୍ଷିପ୍ର ହେଲାଣି। ଆଧୁନିକତାର ଚାକଚକ୍ୟରେ ଆମ ସଂସ୍କୃତି, ଆମ ଐତିହ୍ୟ ପରମ୍ପରା ଧୀରେ ଧୀରେ ଅଦୃଶ୍ୟ ଦିଗକୁ ଗତି କରିବାରେ ଲାଗିଲାଣି। ଏଣୁ ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଚପ୍ରାଣର ବିଶେଷତ୍ୱ ଉପରେ ମତ ରଖି ଏହା ଏକ ଅଂଶ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ବାସୁଦେବ ତ୍ରିପାଠୀଙ୍କର ରଚନା ଏବଂ ନିର୍ଦ୍ଦେଶନାରେ ପ୍ରସ୍ତୁତ ଜୁହାର ଥିମ୍, ଏହାକୁ ଶ୍ରୀ ମିଶ୍ର ଲୋକାର୍ପଣ କରିବା ସହିତ ଜୁହାର ପରିବାର ଦୀର୍ଘ 25 ବର୍ଷ ଧରି କ୍ରମାଗତ ଭାବରେ ମହାନଗର ଦିଲ୍ଲୀରେ ଏହି ମହାନ ପବିତ୍ର ପର୍ବକୁ ବଞ୍ଚାଇ ରଖି ଯେଉଁଭଳି ଭାବେ ନିରବଚ୍ଛିନ୍ନ ଭାବରେ ପାଳନ କରୁଥିବାରୁ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ସେହିଭଳି ଅପରାହ୍ନରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଉତ୍ସବରେ ଯୋଗଦେଇ ସମସ୍ତଙ୍କୁ ନୁଆଁଖାଇ ଜୁହାର ଜଣାଇବା ସହିତ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ ସ୍ମରଣିକାକୁ ଜୁହାର ସୁର୍ତ୍ତାକୁ ଲୋକାର୍ପିତ କରିଥିଲେ। ଏହି ଚଳିତ ବର୍ଷ ଜୁହାର ସମ୍ମାନରେ ବିଶିଷ୍ଟ କଳାକାର ସଞ୍ଚାର ବାଦକ ଅଲେଖ ସାହୁଙ୍କୁ, ବିଶିଷ୍ଟ ନାଟ୍ୟକାର ଭୁବନ ଭୋଇଙ୍କୁ ଅଟଳ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ସମ୍ମାନୀୟ ଅତିଥି ଭାବରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ଉତ୍ତରପ୍ରଦେଶର ପାହ୍ୟାର ବରିଷ୍ଠ ପୋଲିସ ପ୍ରଶାସକ ସତ୍ୟନାରାୟଣ ସାବତ, କେରଳର ପାହ୍ୟାର ବରିଷ୍ଠ ପୋଲିସ ପ୍ରଶାସକ ଡକ୍ଟର ସଞ୍ଜୀବ ପାଟଯୋଶୀ, ଓଡ଼ିଶା ସରକାରଙ୍କର ଦିଲ୍ଲୀ ସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତ ବିଶାଳ ଗଗନ ଏବଂ ବରିଷ୍ଠ ପ୍ରଶାସକ ତଥା ରାଜ୍ୟ ସରକାରଙ୍କର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ଉପାଧ୍ୟକ୍ଷ ଯିଏ ରହିଥିଲେ ଉପାଧ୍ୟାୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏବଂ ଶେଷରେ ରାଜ୍ୟର କଳାହାଣ୍ଡି, ସମ୍ବଲପୁର ଆସିଥିବା ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ଜୁହାର ପରିବାର ତରଫରୁ ପ୍ରସ୍ତୁତ କ୍ଷୀରି, ପିଠା, ଆମ୍ବିଳା ସହିତ ସୁସ୍ୱାଦୁ ବ୍ୟଞ୍ଜନ ସମସ୍ତଙ୍କୁ ପରସା ଯାଇଥିଲା। ଉତ୍ସବରେ ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅଶୋକ ପଣ୍ଡା, ଆଇନଜୀବୀ ଶରତ ନନ୍ଦ, ବରିଷ୍ଠ ସାମ୍ବାଦିକ ଭବାନୀ ଦୀକ୍ଷିତ ଏବଂ ଏନ୍ବିସିସିର ମାନବ ସମ୍ବଳ ବିଭାଗର ମୁଖ୍ୟ ଦେବାଶିଷ ଶତପଥୀ ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ଯିଏ ରହିଥିଲେ, ଯିଏକି ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପଟ୍ଟନାୟକ, ଆଦିମ ବିଚାର ଏବଂ ଶଳାବୁଢ଼ାର ଚଳଚ୍ଚିତ୍ରର ବିଶିଷ୍ଟ କଳାକାର ରହିଥିଲେ ଘାସିରାମ ମିଶ୍ର, ଜାତୀୟ କୃଷି ଏବଂ ବିପଣନ ସଂଘର ଲିମିଟେଡ୍ ନାଫେଡର ଅତିରିକ୍ତ ପରିଚାଳନା ନିର୍ଦ୍ଦେଶକ ଅମିୟ କୁମାର ରଥ, ଆଇନଜୀବୀ ପ୍ରଭାକର ମେହେର ଏବଂ ବିମଳ ପଣ୍ଡା, ଗୋପାଳ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିବାର ଦେଖାଦେଇଥିଲା। ଉତ୍ସବକୁ ଜୁହାର ପରିବାରର ଅଧ୍ୟକ୍ଷ ରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ କର୍ମକର୍ତ୍ତା ଅତି ସୁଚାରୁ ରୂପେ ଓ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମେ ଲାଷ୍ଟ 25 ବର୍ଷ ହେଲା ସବୁ ବର୍ଷ ପ୍ରାୟ ଧୁମଧାମରେ ମନାଯାଉଛି। ଏଇଟା ଗୋଟେ ଛୋଟ ଲେଭେଲରୁ ଷ୍ଟାର୍ଟ ହେଇଥିଲା 1999ରୁ, ଜେଏନ୍ୟୁ ଭିତରୁ। ତାକୁ ଧୀରେ ଧୀରେ ଆମେ ବାହାରକୁ ଆଣିଛୁ। ଆଉ ଏଇଟା ଗଲା ଆପଣଙ୍କ କରୋନାରେ ଖାଲି 2 ବର୍ଷ ଛୋଟ ଲେଭେଲରେ ହେଇଛି, ନହେଲେ ବାକି ସବୁ ବର୍ଷ ଏ ଗ୍ରାଣ୍ଡ ସେଲିବ୍ରେସନ୍ ଆପଣ ଦେଖିଥିବେ ଆଗରୁ ବି ଜବାହରଲାଲ ନେହେରୁ ଷ୍ଟାଡିୟମରେ ହିଁ ସବୁଥର ମନା ହୁଏ। ଏଇଟା ମାନେ ଆମ୍ବାସଡ଼ର କିନ୍ତୁ ଚାରିଟା କଣ୍ଟ୍ରିରୁ ଆସୁଛନ୍ତି କାଲି। ଆଜି ବି ଗୋଟେ ଆସୁଛନ୍ତି, ଭେନିଜୁଏଲାର ଆମ୍ବାସଡ଼ର ବସୁଛନ୍ତି।
କାଲି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
କାଲି ବି ପୁରା ଏମିତିଆ ଧୁମଧାମରେ ସକାଳୁ ପୂଜା ହେଇକି ତାପରେ ପୁରା ଧୁମଧାମରେ ସବୁ ପ୍ରୋଗ୍ରାମ ହେବ।
ନୁଆଁଖାଇ ଉପରେ ଗୋଟେ ଆଲୋଚନା ଚକ୍ର ପାଇଁ ଆପଣଙ୍କୁ ପ୍ରସ୍ତାବ ଦିଆଯାଇଥିଲା।
ଆଜ୍ଞା, ସେଇଟା ଆମେ ଆପଣ ବିଲକୁଲ, ଆପଣ କହିଛନ୍ତି ଯେଉଁଟା, ଆମେ ସେଇଟା ନିଶ୍ଚୟ ୱାର୍କଆଉଟ୍ କରିବୁ।
କରିବେ?
ଆଉ ଏବେ ଯେମିତି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମନାଏ, ତା ଆଗରୁ ଗୋଟେ ଆଲୋଚନା ଚକ୍ର ନିଶ୍ଚୟ ରଖାଯିବ।
ଧନ୍ୟବାଦ।
ଲେଭେଲରେ ଆସୁଛନ୍ତି, ଯେମିତି ପିକେ ସାର୍ ଏବେ ଗଲେଣି ଆସିକି, ଏବେ ଅନରେବୁଲ୍ ମିନିଷ୍ଟର ବି ଆସୁଛନ୍ତି ଟିକେ ପରେ। ତାପରେ କାଲି ବି ବହୁତ ବିଶେଷ ଚାରିଟା ଆମ୍ବାସଡ଼ର ଆସୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି। ଆମେ ଚାହୁଁଛୁ ଯେ ଆମ ନୂଆଖାଇ କଲଚରକୁ ଯେତେ ଆଗକୁ ନେଇପାରିବୁ ଦେଶ ବିଦେଶରେ, ସେଇଟା ହେଉଛି ଆମର ମୋଟିଭ ଦିଲ୍ଲୀରେ ରହି।
ଦିଲ୍ଲୀରେ ସିଲଭର ଜୁବଲି କରିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଏବେ ଯେମିତି ଆଜି ଯେଉଁ ଜୁବଲି ପ୍ରୋଗ୍ରାମରେ ପ୍ରତିଭା ଗୁରୁ ଆସିଛନ୍ତି ଭବାନୀପାଟଣାରୁ, ମଣ୍ଟୁ ଛୁରିଆ ଆଣ୍ଡ ଟିମ୍ ଆସିଛନ୍ତି। କାଲି ପରଫର୍ମ କରିବେ ଆମ ଅସୀମା ପଣ୍ଡା ଆଣ୍ଡ ଗ୍ରୁପ୍। ଯେଉଁଟା ବେଷ୍ଟ ପରଫର୍ମର ଅଛନ୍ତି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସବୁ ସେଇଠି ଅଣାହେଇଛି।
କାଲି କିଏ ମିନିଷ୍ଟର ଆସୁଛନ୍ତି? କାଲି କିଏ
ନା, ଆଜି ମିନିଷ୍ଟର ଆସିବେ। କାଲି ଆମ ବହୁତ ମାନେ ଦିଆ ହେଇଛି କିନ୍ତୁ।
ପଶ୍ଚିମ ଓଡ଼ିଶାର ବହୁତ ଲୋକ ଏଠି ଆସିକି ରହୁଛନ୍ତି, ଅନେକ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଚାକିରି କରୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ତା ସତ୍ତ୍ୱେ ବି ଏତେ ସୁଦୂର ଦେଶ ରାଜଧାନୀ ଦିଲ୍ଲୀରେ ରହୁଥିଲେ ବି ସେମାନେ ଆମର ପର୍ବ, ଆମର ପରମ୍ପରା, ଆମର ସଂସ୍କୃତି, କଳାକୁ ବ୍ୟାପକ କରିବା ପାଇଁ, ବଞ୍ଚାଇବା ପାଇଁ ନୁଆଁଖାଇ ଭେଟଘାଟର ଏ କାର୍ଯ୍ୟକ୍ରମ ଜୁହାର ପରିବାର କରୁଛି।
ବଞ୍ଚେଇ
ମୁଁ ତାକୁ କମିଟିର ସଦସ୍ୟ, ସଭାପତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ମଧ୍ୟ ସାମିଲ ହେଇଛି। ପଶ୍ଚିମ ଓଡ଼ିଶାର ବହୁତ କଳାକାର ଆସିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ନାମୀ ନାମୀ କଳାକାର ଆସିଛନ୍ତି। ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବଡ଼ ବିଜ୍ଞ ଲୋକ ଆସିଛନ୍ତି। ନାଚ ଗୀତର ଆସର ଜମୁଛି ଏବଂ ମୁଁ ଖୁସି ଅଛି ଯେ କମ୍ ସେ କମ୍ ଜୁହାର ପରିବାର ଡାକରା ଦେଇଥିବା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବିଦ୍ୱାନ ଲୋକଙ୍କୁ, କଳାକାରମାନଙ୍କୁ ଭେଟିବାର ସୁଯୋଗ ମିଳିଲା, ଭେଟଘାଟର ସୁଯୋଗ ମିଳିଲା ଏବଂ ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ପର୍ବଟିର ଗୋଟିଏ କୃଷିଭିତ୍ତିକ ପର୍ବ। କୃଷିଭିତ୍ତିକ ପର୍ବ କମାଣି ହେଇଗଲେ ବଞ୍ଚିଯାଏ, କିନ୍ତୁ ନୂଆଖାଇ ଦୁଇଟି ନାଁ, ନୂଆ ଏବଂ ଖାଇ ଦୁଇଟି ଅର୍ଥ, ତାର ଭାବାର୍ଥ ଯଦି ଆପଣମାନେ ଟିକେ ଭିତରକୁ ପଶିବେ, ଆପଣ ଜାଣିପାରିବେ ଯେ ଗୋଟିଏ ହେଲା ନୂତନ, ନୂଆ ଅନ୍ନର ସମ୍ଭାବନା ଏବଂ ଖାଇଟା ହେଉଛି ଧନୀ ପ୍ରତିଧ୍ୱନିର ଯେଉଁଟା ଖେଳ, ଯାହାଦ୍ୱାରା କି ଶସ୍ୟ ଉତ୍ପାଦନ ବା ଭୂମି କମ୍ପିତ ଭୂମି କମ୍ପନ ହେଇକି ଶସ୍ୟ ଉତ୍ପାଦନ ହୁଏ। ଏଇ ଯେଉଁ ଖାଇ ଶବ୍ଦ, ନୂଆଖାଇ ଶବ୍ଦଟି ଏଡ଼େ ବଡ଼ ମହାନ, ଏଇଟା କୌଣସି ଗୋଟିଏ ଅଞ୍ଚଳ ନୁହେଁ। ଏଇଟା ହେଉଛି ଅନ୍ନ ବ୍ରହ୍ମ।